ନମସ୍କାର ସାଙ୍ଗମାନେ, ମୁଁ ବନ୍ଦିତା। ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ଗୋଟେ ପିଠା ନେଇକି ଆସିଛି। ଏଇଟା ଖାଲି ଦେଖନ୍ତୁ, ମୁଁ ବିରି ଚୋପା ଛଡ଼ା ବିରିକି ମୁଁ ଏଇଟାକୁ 2 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ଏଇଟା ଆପଣମାନେ ଯେମିତି ନଡ଼ିଆ ଛେନା ଭିତରେ ଦେଇକି ଯେମିତି ପିଠା କରନ୍ତି, ମୁଁ ଏଇଟା ଆଜି ବିରିରେ କରିକି ଆପଣମାନଙ୍କୁ ଦେଖେଇବି। ତ ମୁଁ ଏଇଟାକୁ ଭଲ ଭାବେ ଧୋଇ ଦେଇଛି। ତାପରେ ଏଇଟାକୁ ଆମେ ପାଣି ଦେବାନି, ଏମିତି ପୁରା ନର୍ମାଲ୍ ଖାଲି ବାଟିବା। ପାଣି ଦେବେନି, ପୁରା କାଠୁଆ କରିକି ଆମେ ଏଇଟାକୁ ବାଟିବା। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଟାକୁ ପୁରା ପାଣି ଚାମଚ 2 ଚାମଚ ଖଣ୍ଡ ମୁଁ ଦେଲି ଛୋଟ ଚାମଚରେ, ଯେ ଗ୍ରାଇଣ୍ଡର ଜମା ବୁଲିଲାନି, ତେଣୁକରି ମୁଁ ଏଇଟାକୁ 2 ଚାମଚ ଖଣ୍ଡ ପାଣି ଦେଇକି ମୁଁ ଏଇଟାକୁ ବାଟି ଦେଇଛି। ଦେଖନ୍ତୁ, ଏଇଟା କେତେ ମୋଟା ରହିଛି। ଏଇଥିରେ ଆମେ କେବଳ ଲୁଣ ଦେଇକି ଏଇଟାକୁ କେବଳ ଲୁଣ ଦେବା। ଲୁଣ ଦେଇକି ଏଇଟାକୁ ଆମେ ଭଲ ଭାବେ ଫେଣ୍ଟିକି ଆମେ ଏଇଟାକୁ 2-3 ଘଣ୍ଟା ପାଇଁ ଘୋଡ଼େଇକି ରଖିଦେବା। ସାଙ୍ଗମାନେ, ଏଇଟାକୁ ଦେଖନ୍ତୁ, ଭଲ ଭାବେ ପୁରା ଫେଣ୍ଟି ଦେବା। ଏଇଟାକୁ ଏମିତି ଏମିତି ଯେତେ ଜୋର ଫେଣ୍ଟିକି ଆମେ ରଖିବା, ସେତେ ଭଲ ଫୁଲିବ। କୌଣସି ଖାଇବା ସୋଡ଼ା କିମ୍ବା ଇନୋ ଫିନୋ ଏଗୁଡ଼ା ସବୁ କିଛି ଦେବା ଦରକାର ନାହିଁ। ଯଦି ଆପଣମାନେ ସାଙ୍ଗେ ସାଙ୍ଗେ କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣ ଦେଇଦେବେ। ଯେହେତୁ ମୋର ଏଇ ସାଙ୍ଗେ 2ଟା ବାଜିଛି, ମୁଁ 5ଟା ବେଳୁ ବନେଇବି, 5ଟାରୁ 6ଟା ଭିତରେ ମୁଁ ବନେଇବି, ତ ମୋର ସେଥିପାଇଁ କିଛି ଦରକାର ନାହିଁ। ମୁଁ ଖାଲି ଏଇଟାକୁ ବାଟିକି ଏଥିରେ ଲୁଣ ଦେଇକି ଏଇଟା ଘୋଡ଼େଇକି ମୁଁ ରଖିଦେବି। ହାତରେ ଏମିତି ଏମିତି ଭଲ ଭାବେ ଚାମଚ ସାହାଯ୍ୟରେ ବିରିଟା ଯେତେ ଫେଣେଇ ଦେବେ ତ ସେତେ ଭଲ ଫୁଲିଯିବ। ତ ଏମିତି ଥରେ କରିକି ଦେଖିବେ, ନିଶ୍ଚିତ ଆପଣଙ୍କର କୌଣସି ଖାଇବା ସୋଡ଼ା କିମ୍ବା ଇନୋ ଦରକାର ପଡ଼ିବ ନାହିଁ। ସେଇଟାକୁ ଆମେ କଭର୍ କରିକି ରଖିଦେବା 2-4 ଘଣ୍ଟା ପରେ। ତାପରେ ମୁଁ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଟାକୁ ବିରିଟାକୁ ରଖିଦେଇଥିଲି, ଏଇଟା ବି ବଢ଼ିଆ ରକମ ଫୁଲି ଯାଇଛି। ଏଥିରେ ଆମେ ଲୁଣ କେବଳ ଦେଇଥିଲେ, ଆ ଦେହରେ ମୁଁ ଦେଇଦେବି। ଦେଖନ୍ତୁ, ଯେମିତି ବରା କରନ୍ତି ସେଇ ଟାଇପ୍ର ଆମେ ଦେବା ଭେସୁଙ୍ଗା ପତ୍ର, ତେଜପତ୍ର, ନା ସରି, କଞ୍ଚା ଲଙ୍କା, କିଛି ପିଆଜ। ଆସ, ମୋ ଝିଅର ତ ସବୁବେଳେ ପ୍ରୋବ୍ଲେମ୍ ଆଉ ଭିଡ଼ିଓ କଲାବେଳେ। ୟାକୁ ଆମେ ପୁରା ଭଲ ଭାବେ ହାତରେ ଏଇଟାକୁ ଗୋଳେଇଦେବା। ଆପଣମାନେ ଭାବୁଥିବେ କି ମୁଁ ବରା ବନେଇବି, କିନ୍ତୁ ନା, ମୁଁ ବରା ବନେଇବିନି, ମୁଁ ଏଟାକୁ ପିଠା ବନେଇବି। ଆପଣମାନେ ଖାଲି ଦେଖନ୍ତୁ ମୁଁ କ'ଣ କରୁଛି। ଏଇଟା ଆମର ତିଆରି ହେଲା, ପିଠାର ଭିତରେ ଦିଆହେବ। ଯେମିତି ଆପଣ ନଡ଼ିଆ ଛେନା ଭଜା ଦେଇକି କାକରା ଫାକରା କରୁଛନ୍ତି, ତ ମୁଁ ଏଇଟାକୁ କରିବି ବିନା ତେଲରେ। ଆପଣମାନେ ଦେଖନ୍ତୁ, ଏଇଟାକୁ ଗୋଳେଇକି ରଖିଲେ ତ ପିଆଜ ଫିଆଜ ଟିକେ ସ୍ମେଲ୍ କରିବ, ତ ସେଥିପାଇଁ ଆମେ ଏବେ ଗୋଳେଇବା। ଏଥିରେ ବିଲକୁଲ ପାଣି ଦେବେନି, ଯାହା ଗ୍ରାଇଣ୍ଡିଙ୍ଗ କଲାବେଳେ 2-3 ଚାମଚ ପାଣି ଦେଇଥିବେ ଛୋଟ ଛୋଟ ଛୁଆଙ୍କ ଚାମଚରେ, ତ ତା ଛଡ଼ା ଆଉ ପାଣି ଦେବେନି। ବାସ୍, ଏଇଟା ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ପାଣି ବସାଇ ଦେଇଥିଲି। ଦେଖନ୍ତୁ, ପାଣିର ଗୋଟେ ବଏଲ୍ ଆସିଲାଣି। ଏଇଠି ଆମେ ଦେଇଦେବା ଲୁଣ। ଏଇଟା ଲୁଣ ଦେଇଦେଲେ। ଏଠି ଗୋଟେ ଚାମଚ ଭଳି ଆମେ ଦେବା ଟିକେ ରିଫାଇନ୍ ତେଲ, କେବଳ ପିଠାଟା ନରମ ହେବ ବୋଲି। ଏଟା ଟିକେ ଭଲସେ ବଏଲ୍ ହେଇଯାଉ। ସାଙ୍ଗମାନେ ଦେଖନ୍ତୁ, ଏଇଟା ବଢ଼ିଆ ରକମ ଫୁଟିଲାଣି ପାଣିଟା। ତ ଏଇଠି ଆମେ ଦେବା ସୁଜି। ଗୋଟିଏ ସାଇଡ଼୍ରେ ଆପଣମାନେ ଏମିତି ସୁଜି ଦେବେ, ଜମା ବିଣ୍ଡା ଧରିବେନି। ଆପଣମାନେ ଯଦି ଏମିତି ଛିଞ୍ଚି ଛିଞ୍ଚି ଦେବେ, ତାହେଲେ ସେଇଟା ବିଣ୍ଡା ହୁଏ। ଗୋଟିଏ କଣରେ ଏମିତି ଢାଳିବେ।
ତାପରେ ଏଇଟାକୁ ଆମେ ଗୋଟେ ଭଲ ରକମ ଗୋଟେ ଜନ୍ତାଣି ପ୍ରସ୍ତୁତ କରିବା। ଏମିତି ହାଇ ଫ୍ଲେମ୍ରେ ରଖିକି ଆମେ ଗୋଟେ ଭଲ ଜନ୍ତଣି କରିବା। ଆପଣମାନଙ୍କୁ ମୁଁ ପ୍ରାୟ ବି କହିଛି, ଗୋଟେ ତାଟିଆ ଯଦି ସୁଜି ଜନ୍ତିବେ ତାହେଲେ 2 ତାଟିଆ ଆପଣ ପାଣି ଦେବେ। ଭଲସେ ଜନ୍ତିକି ଏଟାକୁ ଆମେ ଥଣ୍ଡା ହେଲା ପରେ ପିଠା ତିଆରି କରିବା। ଦେଖନ୍ତୁ, ଏଇଟା ପୁରା ବଢ଼ିଆ ରକମ ହେଇଗଲା। ଏଇଟା ବି ବଢ଼ିଆ ରକମ ସିଝିଗଲା। ତାପରେ ଏଇଟାକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଗ୍ୟାସଟା ବନ୍ଦ କରିଦେବା। ତାପରେ ଆଉ ଗୋଟେ ପ୍ଲେଟ୍କୁ ଆମେ ବାହାର କରି ଏଟାକୁ ଆମେ ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ମୁଁ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ ଦେଖେଇବି। ଦେଖନ୍ତୁ, ଇଏ ଥଣ୍ଡା ହେଇଯାଇଛି। ଥଣ୍ଡା ହେଇକି ମୁଁ ଆକୁ ଭଲ ଭାବେ ଦଳି ଦେଇଛି। ତାପରେ ଆମେ କ'ଣ କରିବା, ଏଇଟାକୁ ଟିକେ ପାଣି ହାତ ହେଇକି ଯେମିତି ଆପଣମାନେ କାକରା ବନାନ୍ତି ସେମିତି କାକରାର ଏମିତି ଏମିତି କରିକି ଆମେ ଲୁଚି ଟାଇପ୍ର କରିଦେବା। ଯେମିତି ଆମ ମଣ୍ଡା ପିଠା କରନ୍ତି, ଯେମିତି କାକରା କରନ୍ତି, ସେମିତି ଏମିତି କଲେ ଦେଖନ୍ତୁ, ଏଇଟା ହେଉଛି ବିରି ଯେଉଁ ଆଣଟା ମୁଁ ବନେଇଥିଲି। ମୁଁ କିଛି ବନେଇ ଦେଇଛି, ତ ଆପଣମାନଙ୍କୁ ଦେଖେଇବି ବୋଲି କିଛି ରଖିଛି। ଦେଖନ୍ତୁ, ଏଇଟାକୁ ଆପଣମାନେ ଏମିତି ମଝିରୁ ଏମିତି ଚିପିଦେବେ, ସାଇଡ଼ରୁ ଚିପି ଦେଇକି ଏ ସାଇଡ଼ରୁ ଏଇପଟଟା ଛାଡ଼ିଦେବେ। ଦେଖନ୍ତୁ, ଏପଟ ଚିପିଦେଲେ ଏପଟଟା ଖାଲି ଛାଡ଼ିବେ, କାରଣ ବିରିଟା ନିହାତି ଫୁଲିବ। ଫୁଲିଲା ପରେ ଫଟେଇ ଦେବ। ତେଣୁକରି ଆମେ ତାକୁ ଏପଟେ ଏୟାର ଯିବା ପାଇଁ ବାଟ ରଖିବା। ଦେଖନ୍ତୁ, ମୁଁ ସବୁ ଏମିତି ବନେଇ ଦେଇଛି। ସେପଟରେ ଦେଖନ୍ତୁ, ମୁଁ ପାଣି ବସେଇଛି ଷ୍ଟିମ୍ କରିବା ପାଇଁ। ଏଇଟା ପୁରା ବାମ୍ଫି ଗଲାଣି, ସରି, ଟୋଟାଲ ବାମ୍ଫ ଆସିଲାଣି। ତାପରେ ଆମେ ଏଇଟା ଗୋଟେ ଗୋଟେ ଥୋଇଦେବା। ଆମ ଆଡ଼େ ବର୍ଷା ହେଉଛି, ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ କମେଣ୍ଟରେ ଜଣେଇବେ। ଆମର ପୁରା ବାତ୍ୟା ହେଲାଣି। ଆମର ଆଜି ପିଠା ଖାଇକି ଶୋଇପଡ଼ିବୁ ଆଉ। ହଁ, ବାତ୍ୟା ହେଲାଣି। ଦେଖନ୍ତୁ, ଏମିତି କିଛିଟା ଦେଇଦେବା। ବାସ୍, ଏତିକି ଦେଇକି ଆମେ ଏଇଟାକୁ ପୁରା ଷ୍ଟିମ୍ ହେଲା ପର୍ଯ୍ୟନ୍ତ ରଖିବା। ସାଙ୍ଗମାନେ ଦେଖନ୍ତୁ, ଏଇଟା ମୋର ଠିକ୍ 7 ମିନିଟ୍ରୁ 8 ମିନିଟ୍ ଲାଗିଲା ଷ୍ଟିମ୍ ଦେବା ପାଇଁ। ତ ମୁଁ ବାହାର କରିକି ଆଣିଲି। ଥଣ୍ଡା ହେଲା ପରେ ଏମିତି ଜଷ୍ଟ ଟିକେ ବାମ୍ଫ ବାହାରୁଛି, କିନ୍ତୁ ହାତରେ ଧରି ହେଉଛି। ଦେଖନ୍ତୁ, ଏଇଟା କେମିତି ଯେଉଁ ବିରିର ଯେଉଁ ଆଣଟା ଟୋଟାଲ୍ ଏଇଟା ହେଇଯାଇଛି। ଏଇଟା କେତେ ସୁନ୍ଦର ଲାଗୁଛି ଆଉ ଏଇଟା ବହୁତ ବଢ଼ିଆ ଲାଗିବ ଖାଇବାକୁ। ଏଇଟା ବି ଗ୍ୟାସ୍ ଫ୍ୟାସ୍ ବି ହେବନି ପେଟରେ, କାରଣ ଏଥିରେ ତେଲ ଫେଲର କିଛି ପ୍ରଶ୍ନ ନାହିଁ। ଏଇଟା ବି ବଢ଼ିଆ ଲାଗିବ ଖାଇବାକୁ। ଡାଇବେଟିସ୍ ଲୋକଙ୍କ ପାଇଁ ବି ଏଇଟା ବହୁତ ବଢ଼ିଆ। ଆପଣ ଏମିତି ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ରହୁଛୁ, ନମସ୍କାର। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।